ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ବିଭାଗରେ ଅଘଟଣ। ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ନେଇ 20 ଶିଶୁ ଅସୁସ୍ଥ। କମ୍ପଜ୍ୱର ଆସିବା ସହିତ ଶିଶୁଙ୍କର ପେଟ କାଟିବା ପରେ ଅଭିଭାବକ ଭୟଭୀତ। ମାଇନର ରିଆକ୍ସନ କହିଲେ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ। ସମସ୍ତ ଶିଶୁ ସୁସ୍ଥ ଥିବା ସୂଚନା। କିଭ୍ରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱଶାନ୍ତି ପ୍ରତିଷ୍ଠା କ୍ଷେତ୍ରରେ ଭାରତର ଭୂମିକା ଉପରେ ଗୁରୁତ୍ୱ। ଦୁଇ ନେତାଙ୍କ ମଧ୍ୟରେ ରାଜନୈତିକ, ବାଣିଜ୍ୟିକ, ଅର୍ଥନୈତିକ, ନିବେଶ, ଶିକ୍ଷା, ସାଂସ୍କୃତିକ ସହଭାଗିତା, ମାନବିକ ସହାୟତା ପ୍ରସଙ୍ଗରେ ହେବ ଆଲୋଚନା। ଆସାମ ନଗାଁରେ କୋଲକାତାର ପୁନରାବୃତ୍ତି। ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଟ୍ୟୁସନରୁ ଫେରୁଥିବା ବେଳେ ଦୁଷ୍କର୍ମ କରି ରାସ୍ତାକଡ଼ରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଉଦ୍ଧାର କଲେ ସ୍ଥାନୀୟ ଲୋକେ, ଜଣେ ଗିରଫ। ପ୍ରତିବାଦରେ ବନ୍ଦ ପାଳନ, ବିଭିନ୍ନ ସଂଗଠନର ଆନ୍ଦୋଳନ। ହସ୍ପିଟାଲ ଏବଂ ମେଡିକାଲ କଲେଜର ସୁରକ୍ଷା ହେବ କଡ଼ାକଡ଼ି। ଖୁବ୍ ଶୀଘ୍ର ଆସିବ ଏସ୍ଓପି। ସିକ୍ୟୁରିଟି, ଆଲୋକୀକରଣ ଉପରେ ଗୁରୁତ୍ୱ। ସରଳ ହେବ ୱାର୍କ ରିଡିଷ୍ଟ୍ରିବ୍ୟୁସନ। ସରକାରଙ୍କ ମୋହରକୁ ଅପେକ୍ଷା। ଓମ୍ସା କହିଲା 50% ଡାକ୍ତରରେ ଚାଲିଛି ସ୍ୱାସ୍ଥ୍ୟସେବା। ସେପଟେ 14 ଦିନିଆ ବିଚାର ବିଭାଗୀୟ ହେଫାଜତକୁ ଗଲା କୋଲକାତା ଅଭିଯୁକ୍ତ ସଞ୍ଜୟ ରାୟ। ବର୍ଷାରେ ବେହାଲ ଦିଲ୍ଲୀ, ରାଜସ୍ଥାନ, ତ୍ରିପୁରା। ହଜାର ହଜାର ଲୋକ ଜଳବନ୍ଦୀ। ଦିଲ୍ଲୀରେ ସ୍ଥିତି ବେହାଲ, ଯାନବାହନ ଚଳାଚଳ ଗୁରୁତର ପ୍ରଭାବିତ। ତ୍ରିପୁରାରେ ବନ୍ୟା ସ୍ଥିତି ସଙ୍ଗୀନ। ଆକାଶମାର୍ଗରୁ ସ୍ଥିତି ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଏନ୍ଡିଆର୍ଏଫ୍ ମୁତୟନ। ରାଜସ୍ଥାନର ବିଭିନ୍ନ ସହରରେ ପଶିଲା ପାଣି। ନେପାଳରେ ଭୟାବହ ବସ୍ ଦୁର୍ଘଟଣା। ମାର୍ସାଙ୍ଗଡ଼ି ନଦୀକୁ ଖସି ପଡ଼ିଲା ଉତ୍ତରପ୍ରଦେଶର ବସ୍। 14 ମୃତ, 16ରୁ ଅଧିକ ଆହତ। ପୋଖରାରୁ କାଠମାଣ୍ଡୁ ଯାଉଥିଲା ବସ୍, ଥିଲେ 50 ଯାତ୍ରୀ। ଉଦ୍ଧାର କାମରେ ଲାଗିଛି ନେପାଳ ସେନା। ଯୋଗାଯୋଗ କରୁଛନ୍ତି ଉତ୍ତରପ୍ରଦେଶ ସରକାର। ବର୍ଷକୁ ଦୁଇଥର ସୁଭଦ୍ରା ସହାୟତା। କ୍ୟାବିନେଟ୍ ମଞ୍ଜୁରୀ ପରେ ଗୃହରେ ମୁଖ୍ୟମନ୍ତ୍ରୀ ଆଣିଲେ ଏସ୍ଓପି। ରାକ୍ଷୀ ଏବଂ ମହିଳା ଦିବସରେ ମିଳିବ ଅର୍ଥ। 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ମହିଳା ହେବେ ଉପକୃତ। ବିଜେଡିର ପ୍ରତିକ୍ରିୟା, ଧୂଆଁବାଣ ପାଲଟିଛି ନିର୍ବାଚନୀ ପ୍ରତିଶ୍ରୁତି। କଂଗ୍ରେସ କହିଲା ସ୍ୱପ୍ନ ଦେଖାଇ ଠକିଦେଲେ। ମଦ ମୃତ୍ୟୁ ନେଇ ଆଜି ମଧ୍ୟ ବିଧାନସଭା ହୁଲସ୍ତୁଲ। ବିରୋଧୀଙ୍କ ଏକମାତ୍ର ଦାବି, ଇସ୍ତଫା ଦିଅନ୍ତୁ ଅବକାରୀ ମନ୍ତ୍ରୀ। ରାଜ୍ୟକୁ ମଦର ବନ୍ୟାରେ ସରକାର ଭସାଇଥିବାର ସଙ୍ଗୀନ ଅଭିଯୋଗ। ସେପଟେ ମଦ ମୃତ୍ୟୁକୁ ନେଇ ଆଉ ଜଣେ ଗିରଫ। ଜେନାପୁରରେ ବିଧାୟକଙ୍କ ପତ୍ନୀଙ୍କ ଉପରେ ରୋଷ ଝାଡ଼ିଲେ ମୃତକଙ୍କ ପରିବାର।